10 ବର୍ଷ ପଦାର୍ପଣ କରିଛି ଏବଂ ଏହାର ଯେଉଁ ଭୌତିକ ଭାବ ରହିଛି, ଯେଉଁ କଳା, ସଂସ୍କୃତି, ସାହିତ୍ୟକୁ ସୁଦୂର ପ୍ରସାର କରିବା ପାଇଁ ଯେଉଁ ଆଗ୍ରହ ରହିଛି, ତାହା ସବୁବେଳେ ଓଡ଼ିଶାର ଦର୍ଶକମାନଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ସ୍ୱାଦ। ଆଜି ମଧ୍ୟ ଆମେ ରବୀନ୍ଦ୍ର ମଣ୍ଡପର ପ୍ରାଙ୍ଗଣରେ ସମସ୍ତେ ନୃତ୍ୟାର୍ଚନାର ଏହି ସାମ୍ବତ୍ସରିକ ଉତ୍ସବକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଏକାଠି ହୋଇଛେ। ଆମେ ଆପଣମାନଙ୍କୁ ନିବେଦନ କରୁଛୁ, ଏ ପ୍ରଥମ ସତ୍ରର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ। ଏହାର ଦ୍ୱିତୀୟ ସତ୍ରରେ ମଧ୍ୟ ଆପଣମାନେ ଆମକୁ ଅନୁରୂପ ଭାବେ ସହଯୋଗ କରିବେ। ଗୁରୁ Debaprasad Das ଜଣେ ଅନନ୍ୟ ନୃତ୍ୟ ଉପସ୍ଥାପକ ଭାବରେ ସମଗ୍ର ବିଶ୍ୱରେ ଯାହାଙ୍କର ଏକ ପରିଚୟ ରହିଛି, ଆଜି ଯାହାଙ୍କର ସ୍ୱତନ୍ତ୍ର ନୃତ୍ୟ ଶୈଳୀକୁ ପାଥେୟ କରି କେବଳ ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ ଅନେକ ନୃତ୍ୟଶିଳ୍ପୀ ନିଜ ନୃତ୍ୟ ଜୀବନକୁ ଦେଇଛନ୍ତି ଏକ ସ୍ୱତନ୍ତ୍ର ମାର୍ଗ, ସ୍ୱତନ୍ତ୍ର ଦିଶା। ଆଜି Debaprasad Das ସ୍ମୃତି ସମ୍ମାନ ଆଭୂଷିତ ହେବା ପାଇଁ ସାନ୍ଧ୍ୟ ସତ୍ରରେ ଆମର ବରେଣ୍ୟ ଅତିଥିମାନେ ଆମ ସହିତ ସାମିଲ ରହିବେ। ଯେଉଁମାନେ ପୁରସ୍କାର ପ୍ରାପ୍ତ କରିବେ, ଓଡ଼ିଶାର ବରେଣ୍ୟ ପ୍ରତିଭାମାନେ ମଧ୍ୟ ଆମ ସହିତ ସାମିଲ ରହିବେ। ଗୁରୁ Debaprasad Das ସମ୍ମାନରେ ଆମେ ସେମାନଙ୍କୁ ସମ୍ମାନିତ କରିବୁ। ଆଜିର ପ୍ରଥମ ସତ୍ରର ଆଦ୍ୟ ନିବେଦନ Ganesh ବନ୍ଦନା। କୁହାଯାଏ, ଅଗ୍ରପୂଜ୍ୟ ହେଉଛନ୍ତି ମହାପ୍ରଭୁ Shri Ganesh, ବିଘ୍ନରାଜ Ganesh. ଯେତେବେଳେ ଆପଦ ଆସେ, ଯେତେବେଳେ ବିପଦ ଆସେ, ବିଘ୍ନରାଜ ଗଣେଶଙ୍କୁ ସେତେବେଳେ ପୂଜାର୍ଚ୍ଚନା କରାଯାଏ, ଆବାହନ କରାଯାଏ। ଏ ଗଣେଶଙ୍କୁ ମଙ୍ଗଳ ଆଚରଣ ପୂର୍ବକ ମଙ୍ଗଳା ଚରଣରେ ଆବାହନ କରିବେ ଆମ ଅନୁଷ୍ଠାନର ଶିଳ୍ପୀମାନେ। ଆଶା କରୁଛୁ ଆପଣମାନଙ୍କ ଭବ୍ୟ କରତାଳିରେ ସ୍ୱାଗତ କରିବୁ ନୃତ୍ୟାର୍ଚନାର ଶିଳ୍ପୀମାନଙ୍କୁ। Ganesh ବନ୍ଦନା।